ଆଚ୍ଛା, ଯେତେବେଳେ ଆପଣ ଲିଙ୍ଗରାଜ ଆସୁଛନ୍ତି, ବହୁତ ଲୋକ ପ୍ରାୟ ଏପଟକୁ ଆସନ୍ତିନି। ଦେଖନ୍ତୁ, ମୁଁ କେଉଁ ଜାଗାଟା କହୁଥିଲି। ଆପଣଙ୍କୁ ଲାଗୁଥିବ ମୁଁ ଲିଙ୍ଗରାଜ ମନ୍ଦିର ଭିତରେ ଅଛି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରବୀନ୍ଦ୍ର ପ୍ରଧାନ ଆପଣ ସମସ୍ତଙ୍କୁ welcome କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ ରବୀନ୍ଦ୍ର ପ୍ରଧାନ ବ୍ଲଗ। ଆଜି ହେଉଛି ଶ୍ରାବଣ ମାସ ପ୍ରଥମ ସୋମବାର। ଦିନ ବେଳେ ବୋଲବମ ଯାଇକି ଶିବ ମନ୍ଦିର ଭିଡ଼ ଥିବ, ସେଥିପାଇଁ ଆମେ ପ୍ଲାନ୍ କଲୁ ଯେ ନାଇଁ, ଦିନ ବେଳେ ତ ଯାଇକି ଦର୍ଶନ କରି ହବ ନାହିଁ, ଆମେ ସଞ୍ଜ ବେଳିଆ ଯିବା। ତେଣୁ ଘରୁ ଆମେ ବାହାରିଲୁ 6ଟା ବେଳେ, ମାନେ କଟକରୁ ବାହାରିଲୁ, ଆମେ ଯାଉଛୁ ଲିଙ୍ଗରାଜ। ମାନେ ବର୍ତ୍ତମାନ ଯାଉଛୁ ଆମେ ଲିଙ୍ଗରାଜ ଦର୍ଶନ କରିବାକୁ। ତ ଚାଲନ୍ତୁ ମୋ ସାଙ୍ଗରେ ଲିଙ୍ଗରାଜ ଯିବା, ଦର୍ଶନ କରିବା। ଦେଖୁ ଦେଖୁ ପହଞ୍ଚିଗଲୁ ଆମେ ପ୍ରାୟ ନଖରା। ପାଗ ବଢିଆ ହେଇଛି, କାରଣ ଘରୁ ବାହାରିଲା ବେଳେ ଟିକେ ଟିକେ ବର୍ଷା ଝିପିରି ଝିପିରି ହଉଥିଲା, ଏପଟେ ବର୍ଷା ନାହିଁ, ତ ଆରାମସେ ଯାଇକି ଆସିପାରିବା। ତ ଚାଲନ୍ତୁ।
ଯାହା ହଉ, କିନ୍ତୁ ତା ଭିତରେ ଟିକେ ଟିକେ ଝିପିରି ଝିପିରିକି ବର୍ଷା ଗୋଟେ ଗୋଟେ ପଡ଼ୁଥିଲା, କିନ୍ତୁ ଏତେ ନୁହଁ। ଦେଖୁ ଦେଖୁ ଆମେ ପାହାଳ କ୍ରସ୍ କରିଗଲୁ। ଚାଲ, ବର୍ତ୍ତମାନ ଗାଡ଼ି ଥୁଆ ହେଇଗଲା, ପହଞ୍ଚିଗଲେ ଲିଙ୍ଗରାଜ ମନ୍ଦିରରେ। ଇଏ ମାର୍କ କରୁଥିବେ, ଆଗରେ ଆଗରେ ମୋ ଭାଣିଜୀ ଚାଲିଛି। ଆମେ ଭାବିଥିଲୁ ବହୁତ ଲାଇନ୍ ଲାଗିଥିବ, କାରଣ ସୋମବାରଟା ଥିଲା ତ। କିନ୍ତୁ ଯାହା ହଉ, ମାନେ ଭିଡ଼ ଥିଲା, ଅଥଚ ଏତେ ବି ଭିଡ଼ ନଥିଲା। ହଁ, ଆକ୍ଚୁଆଲି କ'ଣ ହେଲା, ଆମେ ଦର୍ଶନ ପ୍ରଥମେ ତ ଯାଇକି ମନ୍ଦିର ଭିତରେ ଦର୍ଶନ କରିଦେଲୁ। ଦର୍ଶନ କରିକି ପୁଣି ଯାଇକି ମୋବାଇଲଟାକୁ ନେଇକି ଆସିଲି, କାରଣ ମୋବାଇଲଟା ଗାଡ଼ି ଭିତରେ ଥୁଆ ହେଇଥିଲା। ବର୍ତ୍ତମାନ ମନ୍ଦିର ଭିତରେ ଦର୍ଶନ ସରିଲା। ମନ୍ଦିର ଦର୍ଶନ କରିକି ଆମେ ବାହାରକୁ ଆସିଲୁ। ମନ୍ଦିର ଭିତରକୁ ମୋବାଇଲ କିମ୍ବା କୌଣସି କ୍ୟାମେରା ଆଲାଉ କରୁନାହାନ୍ତି। କାହିଁ କରୁନାହାନ୍ତି କିଏ ଜାଣି, କାରଣ ଆପଣ ଜାଣିଛନ୍ତି ଶିବରାତ୍ରି ଦିନ ସବୁ ଫଟୋ, ସବୁ ଭିଡ଼ିଓ, ସବୁ ଦୁନିଆ ସଂସାରର ସବୁ କ୍ୟାମେରା ତା ଭିତରେ ଥିବ, କିନ୍ତୁ ଆଜିକା ଡେଟ୍ରେ ଆଲାଉ ନାହିଁ। ସେ ଯାହା ବି ହଉ, ତ ମୁଁ ବର୍ତ୍ତମାନ ବାହାରର ଆପଣଙ୍କୁ କିଛି କିଛି ଦେଖାଉଛି। ତ ଇଏ ହେଉଛି ବର୍ତ୍ତମାନର ମାହୋଲ। ରାତି 9ଟା, 9:30 ହେବ। ଆମେ ବହୁତ ଶାନ୍ତିରେ ଦର୍ଶନ କଲୁ। ମୁଁ ଭାବିନଥିଲି ଯେ ଯାଇକିନା ଲିଙ୍ଗରେ ନିଜେ କ୍ଷୀର ଢାଳିବି, ପ୍ଲସ୍ ଲିଙ୍ଗ ଛୁଇଁ ପାରିବି। ତ ଯାହା ହଉ, ସେତିକିଟା ସୁବିଧା ହେଲା, କିନ୍ତୁ ଲାଷ୍ଟ ଟାଇମ୍ ଆସିଥିଲି, ମୁଁ କରିପାରୁନଥିଲି। ଆଚ୍ଛା, ଯେତେବେଳେ ଆପଣ ଲିଙ୍ଗରାଜ ଆସୁଛନ୍ତି, ବହୁତ ଲୋକ ପ୍ରାୟ ଏପଟକୁ ଆସନ୍ତିନି। ତ ମୁଁ ଆଜି ଆପଣଙ୍କୁ ଦେଖାଉଛି ସେ ଜାଗାଟା ମନ୍ଦିରର ସାଇଡ଼୍ରେ। ଆପଣ ଯଦି ଏଇଠିକି ଆସୁଛନ୍ତି, ଏଠି ଆପଣ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଦେଖନ୍ତୁ, ମୁଁ କେଉଁ ଜାଗାଟା କହୁଥିଲି। ଆପଣଙ୍କୁ ଲାଗୁଥିବ ମୁଁ ଲିଙ୍ଗରାଜ ମନ୍ଦିର ଭିତରେ ଅଛି। ଆକ୍ଚୁଆଲି ମୁଁ ଲିଙ୍ଗରାଜ ମନ୍ଦିର ଭିତରେ ନାହିଁ, କିନ୍ତୁ ଲିଙ୍ଗରାଜରେ ହିଁ ଅଛି। କିନ୍ତୁ ଏଇ ଜାଗାରେ ଆସିଲେ ଆପଣ ଏଠି ବଢ଼ିଆ ବଢ଼ିଆ ସେଲ୍ଫି ନେଇପାରିବେ, ଭଲ ଭିଡ଼ିଓ ନେଇପାରିବେ। ହଁ, ତ ଏଇ ଜାଗାଟା କେମିତି ଆସିବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆକ୍ଚୁଆଲି ହେଉଛି ସେ ଉପରଟା, ସେ ଉପରକୁ କେମିତି ଯିବେ, ତ ଚାଲନ୍ତୁ। ତ ଇଏ ହେଉଛି ମନ୍ଦିରର ଏକଦମ ସାମ୍ନା, ମାନେ ଲିଙ୍ଗରାଜ ମନ୍ଦିରର ସାମ୍ନା। ସାମ୍ନାରେ ଆପଣ ଏମିତି ମାର୍କ କରିଥିବେ ଯଦି ଆପଣମାନେ ଆଗରୁ ଆସିଥିବେ, ଆଉ ଯେଉଁମାନେ ଆସିନାହାନ୍ତି ମୁଁ ସେମାନଙ୍କୁ କହୁଛି, ଆପଣଙ୍କୁ ଏମିତି ସାମ୍ନାରେ ବଢ଼ିଆ ମିଳିବ। ଏମିତି ଗୋଟେ ଛୋଟିଆ ପାର୍କ ହେଇଛି ଯେଉଁଠି ବସି ବି ପାରିବେ। ହଁ, ମନ୍ଦିରରୁ ଆସିକି ବହୁତ ସୁନ୍ଦର ଲାଗୁଛି, ଆପଣ ସେଠି ଟାଇମ୍ ସ୍ପେଣ୍ଡ କରିପାରିବେ। ଇଏ ହେଉଛି ଲିଙ୍ଗରାଜ ମନ୍ଦିର। ତ ସେଠୁ କ'ଣ କରିବେ, ମନ୍ଦିରର ସାମ୍ନାରୁ ଡାହାଣ ପଟରେ ଆପଣ ଯିବେ। ଏ ଯେମିତି ମୁଁ ଜାଣିକି ଆପଣଙ୍କୁ ଦେଖାଉଛି, ଏଇ ଯେଉଁ ଦେଖନ୍ତୁ, ଏଇଠି ମନ୍ଦିର ରହିଲା, ମନ୍ଦିରର ଏମିତି ରାଇଟ୍ ସାଇଡ଼୍ରେ ଆପଣ ଚାଲି ଚାଲିକି ଯିବେ। କାରଣ ଯେଉଁ ଜାଗାକୁ ମୁଁ କହିଛି ସେଇ ଜାଗାକୁ କେମିତି ଯିବା, ମୁଁ ତା ବାଟଟା ବତାଉଛି। ସେଠିକି ଗଲା ଭିତରେ ଆପଣଙ୍କୁ ଏଠି ଏମିତି ଡାହାଣ ପଟେ ଆପଣଙ୍କୁ ମନ୍ଦିର ମିଳିଯିବ ମାଆଙ୍କର। ହଁ, ସେଠି ଆପଣ ଦର୍ଶନ ବି କରିବେ। ଦର୍ଶନ କଲା ପରେ ଏଇଠି ଦେଖନ୍ତୁ ବୋଉ ଆଉ ଭାଣିଜୀ। ହଁ, ମୁଁ ଭିଡ଼ିଓ ବନାଉଥିଲି, ସେମାନେ ମୋ ପଛରେ ପଛରେ ପଳେଇ ଆସିଲେ। ହଁ, ତ ଯେଉଁମାନେ ଆଗରୁ ଯାଇଛନ୍ତି ଜାଣିଛନ୍ତି, ଆପଣଙ୍କୁ ଏଠି ଦିନ ବେଳେ ଆପଣଙ୍କୁ ବହୁତ ଭଲ ଲାଗିବ ସେ ପୋଖରୀରେ ବସିବା ପାଇଁ, ବହୁତ ହି ସୁନ୍ଦର କରିଛନ୍ତି। ତାପରେ ଏ ଦେଖନ୍ତୁ ଗୋଟେ ପ୍ଲେନ୍ଟେ ଭିଡ଼ିଓ ନେବା ସମୟରେ, ହଁ, ମନ୍ଦିର ଉପରେ ଦେଇକି ଯାଉଥାଏ। ଆଚ୍ଛା, ଏଠୁ ଡାହାଣ ପଟେ ଆସିଲା ପରେ ଏଠି ବାହାର ପଟେ ଦେଖିବେ, ମାନେ ମନ୍ଦିରର କୋଉ ପଟେ ଦେଖନ୍ତୁ, ଏଠି ଲେଫ୍ଟ ସାଇଡ୍ ରହିଯିବ ମନ୍ଦିର, ତାର ଯେଉଁ ଡାହାଣ ପଟ ଏଇ ରୋଡ଼ରେ ଏଇ ଯେଉଁ ଗଛଟି ଅଛି, ଏଇ ବର ଗଛଟି, ଏଇ ସିଧାରେ ଆସିଲେ ଏଇ ଜାଗାରେ ମିଳିବ। ଏଠୁ ଲେଫ୍ଟ ସାଇଡ୍ ଗଳି ଭଳିଆ ହେଇଛି ଗୋଟେ ଛୋଟିଆଟେ, ଏଇ ଯେମିତି ଆମେ ଯାଉଛୁ, ହଁ, ବୋଉର ଭାଣିଜୀର ଗଲେ ଦେଖନ୍ତୁ ଏଇ ରାସ୍ତା ଦେଇକି ଯିବେ, ବେଶୀ ନାହିଁ, ଏ ଚାଲିକି ପଳେଇବେ, 20-30 ପାଉଣ୍ଡ ଚାଲିକି ଗଲେ ଆପଣଙ୍କୁ ମିଳିଯିବ ଏଇ ଯେଉଁ ଉପରଟା, ଯେଉଁଟା ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇଥିଲି ଆଗରୁ। ତ ଏ ଉପରକୁ ଗଲେ, ହଁ, ଉପରେ ସବୁ ପ୍ରକାର ଚପଲ ଫପଲ ଆରାମସେ ନେଇକି ଯାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ତା ଭିତରେ। କାରଣ ଏଇ ଯେଉଁ ଅଛି, ଏଠି ଅଛି ତାର ଦ୍ୱାରଟା। ଏ ଦ୍ୱାରଟା ପ୍ରାୟ ମୁଁ ଯେତେଥର ଯାଇଛି ଦେଖିଛି ବନ୍ଦ ଅଛି, କେବେ ଖୋଲା ନଥାଏ। ହଁ, ଉପରକୁ ଗଲେ ଆପଣ ଏମିତି ମାର୍କ କରିବେ। ଦେଖନ୍ତୁ ଏପଟେ ହେଉଛି, ଇଏ ହେଉଛି ରୋଡ଼ ସାଇଡ୍ ମନ୍ଦିର ପାର୍କ। ତାପରେ ଯେଉଁ ଭିଡ଼ିଓଟି ମୁଁ ଆପଣଙ୍କୁ ଦେଖେଇଥିଲି ଷ୍ଟାର୍ଟିଂ।
ଦେଖନ୍ତୁ, ଏଇ ଜାଗାକୁ ଆସିଲେ ଆପଣ ପୁରା ଏଣ୍ଟାୟାର ମନ୍ଦିର ପାଇବେ। ଦେଖିଲେ, ପୁରା ମନ୍ଦିରର ଏଇଠି ଭ୍ୟୁ ଆପଣ ଏଠି 360 ଡିଗ୍ରୀ, ମାନେ ଗୋଟେ ସାଇଡ଼୍ ପୁରା ପାଇବେ।
ମୋ କଥାକୁ ଧରନ୍ତୁନି, କାରଣ ମୁଁ ଭୁଲରେ 360 ଡିଗ୍ରୀ କହିଦେଇଛି, ଆକ୍ଚୁଆଲି 180 ଡିଗ୍ରୀ।
ମୁଁ ପୁରା ବୁଲି ଯାଉଛି, ଦେଖନ୍ତୁ।
ଯାହା କୁହନ୍ତୁ, ମାନେ ଆପଣ ମନ୍ଦିର ଦର୍ଶନ କରିକି ଆସିବା ପରେ ନା, ଯଦି ଏଇଠି ଆସିକି ଦେଖିବେ, ଯେମିତି ଭିତରେ ଆଲାଉ ନାହିଁ ନା ମୋବାଇଲରେ, ତ ଆପଣ ଏଇଠି ଭିଡ଼ିଓ ଫଟୋ ସବୁ କରିପାରିବେ। ଏଇଠି ମୋ ଭାଣିଜୀ ତାର ସେଲ୍ଫି, ତା ହିସାବରେ ସେ ବୋଉ ସହିତ ସେଲ୍ଫି ନେବା ଆରମ୍ଭ କଲା, ହଁ, ଯେଉଁଟା ଥମ୍ବନେଲରେ ଲାଗିଛି ଦେଖିଥିବେ। ତ ତା ସହିତ ତା ଇନଷ୍ଟାଗ୍ରାମ, ତା ଆକାଉଣ୍ଟରେ ହଁ ଛାଡ଼ିବା ପାଇଁ ଭିଡ଼ିଓ ବନଉଥାଏ। ଯାହା କୁହନ୍ତୁ, ଯେତେବେଳକୁ ଆପଣ ଯେକୌଣସି ତୀର୍ଥସ୍ଥାନ, ଯେକୌଣସି ଠାକୁରଙ୍କ ସ୍ଥାନକୁ ଆପଣ ବୁଲିବାକୁ ଯିବେ ନା, ଭାରି ଖୁସି ଲାଗିବ। ଯେମିତି ଛୁଆମାନେ ଭାରି ଖୁସି ଥାଆନ୍ତି। ଭିଡ଼ ହେଇଗଲା, ବୋଉ କହିଲା ଚାଲ, କାହିଁ ସେମାନେ ବି ଫଟୋ ଉଠେଇବେ, ଭିଡ଼ିଓ ଉଠେଇବେ। ବହୁତ ଛୋଟିଆ ଜାଗାଟା, ସମସ୍ତେ ଠିଆ ହେଲେ ଭିଡ଼ ହେଉଥାଏ। ବୋଉ ତଳକୁ ଆସିଲା ଭିତରେ ମୋତେ କହିଲା, ଏଇ ଯେଉଁ ଦେଖୁନୁ, ଏଇଠି ମୋର ଗୋଟେ ଫଟୋ ଆଉ ଭିଡ଼ିଓ ଏଇଠି ଉଠେଇଦେ। ମୋ ଭାଣିଜୀ କ'ଣ କଲା, ବୋଉର ସାଙ୍ଗେ ସାଙ୍ଗେ ଗୋଟେ ଫଟୋ। ହଁ, ବୋଉ ନାଁରେ ବି ଗୋଟେ ଆକାଉଣ୍ଟ ଅଛି, ଏଇ ନୂଆ ନୂଆ ଖୋଲିଛି ଅଳ୍ପ ଦିନ ହେଲା। ରିଲ୍ସ ମୋ ସାଙ୍ଗରେ ବୋଉ ବୁଲୁଛି ନା, ତ ବୋଉ ନାଁରେ ଗୋଟେ କରିଦେଇଛି, ଲକ୍ଷ୍ମୀ ପ୍ରଧାନ। ତ ଯଦି ବି ଆଉ ଲିଙ୍କ ଦେଇଦେବି ଡେସ୍କ୍ରିପସନରେ, ଯଦି ପାରିବେ ବୋଉ ଆକାଉଣ୍ଟଟାକୁ ବି ସବସ୍କ୍ରାଇବ୍ କରିଦେବେ। ହଁ, ଇଏ ଲାଇନ୍ ଫାଇନ୍ ପୁରା ଲାଇନ୍ ଯେତେବେଳକୁ ବହୁତ ଭିଡ଼ ହେଇଯାଇଥାଏ, ଖାସ କରିକି ତ ବୋଲବମ୍ ପାଇଁ ହେଇଛି ବୋଧେ, କାରଣ ତ ଆମେ ସଞ୍ଜବେଳେ ଗଲୁ, ଦିନବେଳେ ଦେଖିନୁ। ମୋତେ ଲାଗୁଛି କେବଳ ବୋଲବମ୍ ପାଇଁ ବୋଧେ ବନା ହେଇଛି, ସୁବିଧା କରାହେଇଛି, ସେମିତି ଭିଡ଼ ନ ହଉ, ଯାହା ବି ହଉ। ଫାଇନାଲି ଦର୍ଶନ ସାରି ବର୍ତ୍ତମାନ ବ୍ୟାକ୍ କଲୁ। ଆଉ ତ ବ୍ୟାକ୍ କରିବା ସମୟ ବୋଉ ହାଲିଆ ବି ହେଇଗଲା। ବୋଉ କହିଲା ମୁଁ ଟିକେ ଠିଆ ହେଇ ପଡ଼େ। ବୋଉ ବି ଠିଆ ହେଇ ପଡ଼ିଲା। ମୋ ଭାଣିଜୀକି ଭୋକ ବି କଲାଣି, ସକାଳୁ ଖାଇନଥିଲା, ସେ ବି ଉପାସ କରିଥିଲା। ତ ଯାହା ହଉ, ଫାଇନାଲି ଆସିଲୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଲାଇକ୍ଟେ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଗୋଟେ ଭଲ କମେଣ୍ଟଟେ ବି କରିଦିଅନ୍ତୁ। ନୂଆ ଚ୍ୟାନେଲଟି ଟିକେ ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।